Good morning Odisha. ଆଜି ଅଗଷ୍ଟ 21 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ସେରୁ ଏବେ ତାଲିବାନର ଟପ୍ କମାଣ୍ଡର। ଆଫଗାନିସ୍ତାନରେ ତାଲିବାନ ରାଜ ଆରମ୍ଭ ହୋଇଯାଇଛି। ଆଫଗାନବାସୀ ତାଲିବାନର ଆତଙ୍କରାଜକୁ ସହଜରେ ଗ୍ରହଣ କରିନପାରି ଅନ୍ୟ ଦେଶକୁ ପଳାଉଛନ୍ତି। ଏହାରି ଭିତରେ ସାମ୍ନାକୁ ଆସିଛି ଜଣେ ଟପ୍ ତାଲିବାନ ଲିଡର ନାମ, ଯିଏ 1982 ମସିହାରେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରୁ ପ୍ରଶିକ୍ଷଣ ନେଇଥିଲେ। ସେତେବେଳେ ଏହି ତାଲିବାନ ନେତା ସେରୁ ଭାବେ ଜଣାଶୁଣା ଥିଲେ। ତାଙ୍କ ମୂଳ ନାମ ମହମ୍ମଦ ଷ୍ଟାନିକଜାଇ। ସେ ଆଫଗାନିସ୍ତାନ ସେନାରେ ଥିଲେ, କିନ୍ତୁ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ନିୟମ ଅନୁଯାୟୀ ତାଙ୍କୁ ପ୍ରି କମିଶନ ଟ୍ରେନିଂ ପ୍ରଶିକ୍ଷଣ ନେବା ପାଇଁ ଗୋଟିଏ ସୁଯୋଗ ମିଳିଥିଲା। ଷ୍ଟାନିକଜାଇ ଓରଫ ସେରୁ 20 ବର୍ଷ ବୟସରେ ଡେରାଡୁନ ସ୍ଥିତ ଆଇଏମ୍ଏର 45 କ୍ୟାଡେଟଙ୍କ ମଧ୍ୟରୁ ଜଣେ ଥିଲେ। ନମ୍ବର 2, ଭାରତୀୟଙ୍କୁ ଆସିବାକୁ ଦେଉନାହାନ୍ତି ତାଲିବାନୀ, ଗୁଳି ଚଳାଇ କଲେ ରାସ୍ତା ଅବରୋଧ। କାବୁଲର କସାବ ଅଞ୍ଚଳରେ ପ୍ରାୟ 200 ଭାରତୀୟ ନାଗରିକ ଫସି ହୋଇ ରହିଛନ୍ତି। ଏହି ଭାରତୀୟ ନାଗରିକମାନେ ଗରଡ଼ା ନାମକ ଏକ ସୁରକ୍ଷା କମ୍ପାନୀରେ କାମ କରନ୍ତି। କାବୁଲ ବିମାନ ବନ୍ଦର ଅଭିମୁଖେ ଏମାନେ ଯାଉଥିବା ବେଳେ ତାଲିବାନୀ ଗୁଳି ଚଳାଇ ରାସ୍ତା ଅବରୋଧ କରିଥିବା ଟାଇମ୍ସ ନାଓ ଚ୍ୟାନେଲର ଏକ ରିପୋର୍ଟରୁ ଜଣାପଡ଼ିଛି। ଏବେ ତାଲିବାନୀମାନେ କମ୍ପାନୀର ଫାଟକ ବାହାରେ ବନ୍ଧୁକ ଧରି ଛିଡ଼ା ହୋଇଛନ୍ତି। ରବିବାର ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିଥିଲା। ଏହାପରେ କମ୍ପାନୀ ଭିତରେ ବନ୍ଦୀ ହୋଇ ରହିଥିଲେ ଭାରତୀୟ ନାଗରିକ। ଗରଡ଼ା ନାମକ ଏକ ସୁରକ୍ଷା କମ୍ପାନୀରେ କାମ କରୁଥିବା ଏହି 200 ଭାରତୀୟ ଗୁରୁବାର ବସ୍ ଏବଂ ଅନ୍ୟାନ୍ୟ ଗାଡ଼ିରେ ବିମାନ ବନ୍ଦର ଅଭିମୁଖେ ଆସୁଥିଲେ। ତେବେ ତାଲିବାନୀ ଏହି ସମୟରେ ରାସ୍ତା ଉପରେ ଗୁଳି ଚଳାଇଥିଲା। ଏପରି କରି ଭାରତୀୟଙ୍କ ରାସ୍ତା ଅବରୋଧ କରିଥିଲେ ତାଲିବାନ। ନମ୍ବର 3, ଆମେରିକୀୟ ସେନାକୁ ସାହାଯ୍ୟ କରି ଆସୁଥିବା ଲୋକଙ୍କୁ ଖୋଜି ଖୋଜି ହତ୍ୟା କରୁଛି ତାଲିବାନ। ତାଲିବାନ କ୍ଷମତାକୁ ଆସିବା ପରେ ଆମେରିକୀୟ ସୈନ୍ୟ ଏବଂ ବୈଦେଶିକ ବିଭାଗ କାବୁଲର ବିମାନ ବନ୍ଦରରୁ ଆମେରିକୀୟ ନାଗରିକ ତଥା ଆଫଗାନବାସୀଙ୍କୁ ସ୍ଥାନାନ୍ତର କରୁଛନ୍ତି। ହେଲେ ଏ ମଧ୍ୟରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସିଛି। ତାଲିବାନ କ୍ଷମତାକୁ ଆସିବା ପରେ ଦେଶରେ ଶାନ୍ତି ବଜାୟ ରହିବ ବୋଲି ଦାବି କରିଥିଲେ ମଧ୍ୟ ଏବେ ସେ ଲୋକଙ୍କୁ ଖୋଜି ଖୋଜି ହତ୍ୟା କରୁଥିବା ଜଣାପଡ଼ିଛି। ବର୍ଷ ବର୍ଷ ଧରି ଆମେରିକୀୟ ସେନାଙ୍କୁ ସାହାଯ୍ୟ କରି ଆସୁଥିବା କମାଣ୍ଡରମାନଙ୍କୁ ତାଲିବାନମାନେ ଖୋଜି ଖୋଜି ହତ୍ୟା କରିଥିବା ସାମ୍ନାକୁ ଆସିଛି। ଜଣେ ଅବସରପ୍ରାପ୍ତ ନୌସେନା ସର୍ଜେଣ୍ଟ ରୟାନ ରୋଜର୍ସ କହିଛନ୍ତି ଯେ ତାଲିବାନମାନେ ଆମେରିକୀୟ ସେନାକୁ ସାହାଯ୍ୟ କରୁଥିବା ତିନି ଜଣ କମାଣ୍ଡରକୁ ଖୋଜି ଖୋଜି ସେମାନଙ୍କୁ ଫାଶୀରେ ଝୁଲାଇ ଦେଇଛନ୍ତି। ନମ୍ବର 4, ଅଗଷ୍ଟ ଶେଷ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା କହିଲା ସ୍କାଇମେଟ୍। ଚଳିତ ମାସ 17 ତାରିଖରେ ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ ଯୋଗୁଁ ନିଅଣ୍ଟିଆ ବର୍ଷା ସ୍ଥିତିରେ କିଛିଟା ଉନ୍ନତି ଆସିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଭଲ ବର୍ଷା ହୋଇଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆସନ୍ତା 27, 28 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶରେ ସୃଷ୍ଟି ହେବ। ପୂର୍ବ ଲଘୁଚାପ ପରି ଏହି ଲଘୁଚାପଟି ମଧ୍ୟ ସାମାନ୍ୟ ଦୁର୍ବଳ ରହିବ। ଏହା ସତ୍ତ୍ୱେ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଅଗଷ୍ଟରେ ଦେଖାଦେଇଥିବା ବର୍ଷା ନିଅଣ୍ଟ ଆହୁରି ଦୂର ହେବାର ସମ୍ଭାବନା ରହିଛି। ନମ୍ବର 5, ବିମାନ ଚଳାଚଳ ପାଇଁ ଏବେ ସୁରକ୍ଷିତ କାବୁଲ ବିମାନ ବନ୍ଦର, ସୁରକ୍ଷା ଦେଉଛନ୍ତି 5200 ଆମେରିକୀୟ ସୈନ୍ୟ। ଆଫଗାନିସ୍ତାନ ଛାଡ଼ିବାକୁ ଏବେ କାବୁଲ ବିମାନ ବନ୍ଦରରେ ଭିଡ଼ ଲାଗୁଛି। ପୂର୍ବରୁ ତାଲିବାନମାନେ କାବୁଲ ବିମାନ ବନ୍ଦରରେ ପହଞ୍ଚି ଲୋକଙ୍କୁ ଡରାଇବା ପାଇଁ ଗୁଳି ଚାଳନା କରିଥିବା ବେଳେ US Army Major General William Hank Taylor ଏବେ ବିମାନ ବନ୍ଦର ସୁରକ୍ଷିତ ଥିବା କହିଛନ୍ତି। କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବେ ବିମାନ ଉଡ଼ାଣ ପାଇଁ ସୁରକ୍ଷିତ ଏବଂ ଖୋଲା ରହିଛି। କାବୁଲରେ ଆମେରିକାର 5200 ସୈନ୍ୟ ଏବେ ବିମାନ ବନ୍ଦରକୁ ସୁରକ୍ଷା ଦେଇଛନ୍ତି ବୋଲି କହିଛନ୍ତି ମେଜର ଜେନେରାଲ ୱିଲିୟମ ହ୍ୟାଙ୍କ ଟେଲର। ଏହା ସହ ସେ କହିଛନ୍ତି ଯେ ଅଗଷ୍ଟ 14ରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପ୍ରାୟ 7000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆମେ ଆମେରିକୀୟମାନଙ୍କ ସୁରକ୍ଷା ପାଇଁ ନିରନ୍ତର ଗଭୀର ମୂଲ୍ୟାଙ୍କନ କରୁଛୁ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଆମେ ଆମର ଅସ୍ତ୍ରଶସ୍ତ୍ରରେ ଥିବା ସମସ୍ତ ଉପକରଣ ବ୍ୟବହାର କରିବୁ। ଆମେ ଏହି ଗୁରୁତ୍ୱପୂର୍ଣ୍ଣ ମିଶନ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛୁ। ନମ୍ବର 6, ଆଫଗାନିସ୍ତାନରୁ 450 ଭାରତୀୟ ନାଗରିକଙ୍କୁ ଆଣିବା ପାଇଁ ସ୍ଥାନାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ କଲା ଭାରତ। ଆଫଗାନିସ୍ତାନରେ ଫସି ରହିଥିବା 400ରୁ 450 ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ସ୍ଥାନାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ କଲା ଭାରତ। ଏନେଇ ଭାରତ ଆମେରିକା ସହିତ ନିରନ୍ତର ଯୋଗାଯୋଗରେ ରହିଥିବା ଜଣାପଡ଼ିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସମସ୍ତ ଭାରତୀୟ ନାଗରିକଙ୍କୁ ସହାୟତା ପାଇଁ ସ୍ୱତନ୍ତ୍ର ଆଫଗାନିସ୍ତାନର ସେଲ୍ ସହିତ ଯୋଗାଯୋଗ କରିବାକୁ କହିଛନ୍ତି। ଆଫଗାନିସ୍ତାନର ଅତ୍ୟଧିକ ଅସ୍ଥିର ତଥା ବିପଜ୍ଜନକ ପରିସ୍ଥିତି ସମ୍ପର୍କରେ ଚଳିତ ବର୍ଷ ଏପ୍ରିଲରୁ କାବୁଲରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ପାଞ୍ଚୋଟି ସୁରକ୍ଷା ପରାମର୍ଶଦାତା ଜାରି କରାଯାଇଥିଲା। ନମ୍ବର 7, ନାମ ନ ନେଇ ବି ତାଲିବାନକୁ କଡ଼ା ସନ୍ଦେଶ ଶୁଣାଇଲେ ମୋଦି, ଆତଙ୍କବାଦୀଙ୍କ ଅସ୍ତିତ୍ୱ କଦାପି ସ୍ଥାୟୀ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ କହିଛନ୍ତି ଯେ ଆତଙ୍କବାଦ ଆଧାରରେ ବିନାଶ କରୁଥିବା ଶକ୍ତି କିଛି ସମୟ ପାଇଁ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି, କିନ୍ତୁ ସେମାନଙ୍କର ଅସ୍ତିତ୍ୱ କଦାପି ସ୍ଥାୟୀ ନୁହେଁ ଏବଂ ସେମାନେ ମାନବିକତାକୁ ଦମନ କରିପାରିବେ ନାହିଁ। ପ୍ରସିଦ୍ଧ ସୋମନାଥ ମନ୍ଦିର ସହ ଜଡ଼ିତ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ମୋଦି ଏହା କହିଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବିବୃତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ଆସିଛି ଯେତେବେଳେ ପଡ଼ୋଶୀ ଦେଶ ଆଫଗାନିସ୍ତାନକୁ ତାଲିବାନ ଦଖଲ କରିଛି। ମୋଦି କୌଣସି ଦେଶର ନାମ ନ ନେଇ କହିଛନ୍ତି ଯେ ପ୍ରଭୁ ସୋମନାଥଙ୍କ ମନ୍ଦିର କେବଳ ଭାରତ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଏକ ବିଶ୍ୱାସ, ଯାହାକି ସନ୍ଦେଶ ଦେଇଥାଏ ଯେ ବିନାଶକାରୀ ଶକ୍ତି କିଛି ସମୟ ପାଇଁ ନିଜର ଆତଙ୍କବାଦକୁ ବିସ୍ତାର କରିପାରନ୍ତି, କିନ୍ତୁ ଏହାର ଅସ୍ତିତ୍ୱ କଦାପି ସ୍ଥାୟୀ ନୁହେଁ। ନମ୍ବର 8, ସାମ୍ବାଦିକଙ୍କୁ ନ ପାଇବାରୁ ତାଙ୍କ ସମ୍ପର୍କୀୟଙ୍କୁ ହତ୍ୟା କଲେ ତାଲିବାନୀ। ପୁଣି ଥରେ ତାଲିବାନୀଙ୍କ ବର୍ବରତା ସାମ୍ନାକୁ ଆସିଛି। ସେମାନେ ଡଚ୍ ୱେଲ୍ରେ ଜଣେ ସାମ୍ବାଦିକଙ୍କ ସମ୍ପର୍କୀୟଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ତାଲିବାନୀମାନେ ପ୍ରକୃତରେ ସାମ୍ବାଦିକଙ୍କୁ ଖୋଜୁଥିଲେ। ତାଙ୍କର ପତ୍ତା ନ ମିଳିବାରୁ ସେମାନେ ତାଙ୍କ ସମ୍ପର୍କୀୟଙ୍କୁ ହତ୍ୟା କରିଛନ୍ତି। ଏ ସମ୍ପର୍କରେ ଜର୍ମାନ ଗଣମାଧ୍ୟମ ସଂସ୍ଥା ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସାମ୍ବାଦିକ ଜଣକ ଜର୍ମାନୀରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ତାଲିବାନୀମାନେ କାବୁଲ ଦଖଲ କରିବା ପରେ ଘର ଘର ବୁଲି ଖୋଜିଥିଲେ, ହେଲେ ତାଙ୍କର ପତ୍ତା ପାଇନଥିଲେ। ଏହି କାରଣରୁ ଆଫଗାନରେ ରହୁଥିବା ସାମ୍ବାଦିକ ସମ୍ପର୍କୀୟକୁ ସେମାନେ ଗୁଳି କରିଥିଲେ। ନମ୍ବର 9, ଭାରତୀୟ ଦୂତାବାସରେ ଭଙ୍ଗାରୁଜା କଲେ ତାଲିବାନୀ। ଭାରତୀୟ ପ୍ରତି ତାଲିବାନ କଠୋର ହୋଇଥିବା ଆଶଙ୍କା ପ୍ରକାଶ ପାଇଛି। ପୂର୍ବରୁ ଭାରତ ସହ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଥିବା ତାଲିବାନର ଆଉ ଏକ ଆତଙ୍କରାଜ ସାମ୍ନାକୁ ଆସିଛି। ଆଫଗାନିସ୍ତାନ ଦଖଲ ପରେ ତାଲିବାନ ନେତାମାନେ ସବୁ ରାଷ୍ଟ୍ର ସହ ଭଲ ସମ୍ପର୍କ ସ୍ଥାପନ କରାଯିବ ବୋଲି କୁହାଯାଇଛି। କିନ୍ତୁ ପ୍ରକୃତରେ ଆତଙ୍କରାଜ କରୁଥିବା ତାଲିବାନୀଙ୍କ ଅସଲ ଚେହେରା ଧରାପଡ଼ିଯାଇଛି। ସେମାନେ ହେରାତ ଓ କାନ୍ଦାହାରରେ ଥିବା ଦୁଇ ଭାରତୀୟ ଦୂତାବାସ ଉପରେ ହମଲା କରିଛନ୍ତି। ଦୂତାବାସରେ ଭଙ୍ଗାରୁଜା କରିବା ସହ ସେମାନେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ନଷ୍ଟ କରିଦେଇଛନ୍ତି। ସେହିପରି ଦୂତାବାସ ବାହାରେ ଥିବା ଭାରତୀୟ ଅଧିକାରୀମାନଙ୍କ କାରକୁ ମଧ୍ୟ ନିଜ ସାଙ୍ଗରେ ନେଇଯାଇଛନ୍ତି। ଅବଶ୍ୟ ହମଲା ବେଳେ ଭାରତୀୟ ଦୂତାବାସରେ କୌଣସି କର୍ମଚାରୀ ନଥିଲେ। ନମ୍ବର 10, ତାଲିବାନ ରାଜ ଅଫିସରେ ପଶି ପାରିଲେନି ମହିଳା ନ୍ୟୁଜ୍ ଆଙ୍କର। ତାଲିବାନର କଥା ଗୋଟିଏ, କାମ ଆଉ ଗୋଟିଏ। ନିକଟରେ ତାଲିବାନ ଏକ ପ୍ରେସ୍ କନଫରେନ୍ସ କରି କହିଥିଲା, ଆଫଗାନିସ୍ତାନରେ ସରିଆ ନିୟମ ଲାଗୁ ହେବ। ମହିଳାମାନେ ହିଜାବ ପିନ୍ଧିବେ, କିନ୍ତୁ ସେମାନଙ୍କୁ ସ୍ୱାଧୀନତା ମିଳିବ। ମିଡିଆ ହାଉସ୍ ମଧ୍ୟ ସ୍ୱାଧୀନ ଭାବେ କାମ କରିବେ। କିନ୍ତୁ ଆଫଗାନିସ୍ତାନରେ ଜଣେ ଲୋକପ୍ରିୟ ମହିଳା ନ୍ୟୁଜ୍ ଆଙ୍କର କିନ୍ତୁ ଏହି ସୁବିଧା ପାଇବାରୁ ଏବେ ବଞ୍ଚିତ ହୋଇଛନ୍ତି। ସେ ତାଙ୍କ ଟିଭି ଚ୍ୟାନେଲରେ ପ୍ରବେଶ କରୁଥିଲେ ଅନ୍ୟ ପୁରୁଷ ସହଯୋଗୀଙ୍କ ସହିତ। ହେଲେ ଅଫିସ କହିଥିଲା ନିୟମରେ ପରିବର୍ତ୍ତନ ହେଉଛି, ତେଣୁ ସେ ଆଉ ଅଫିସ ଭିତରେ ପ୍ରବେଶ କରିପାରିବେ ନାହିଁ। ଏହାପରେ ସମ୍ପୃକ୍ତ ମହିଳା ନ୍ୟୁଜ୍ ଆଙ୍କର ସୋସିଆଲ ମିଡିଆରେ ଏକ ଭିଡ଼ିଓ ଜାରି କରି ନିଜର ବାର୍ତ୍ତା ଜାରି କରିଛନ୍ତି। ଏହି ମହିଳା ନ୍ୟୁଜ୍ ଆଙ୍କର ଜଣକ ହେଉଛନ୍ତି ସବନମ ଦୌରନ। ସେ ସୋସିଆଲ ମିଡିଆରେ ତାଙ୍କର ଭିଡ଼ିଓ ପୋଷ୍ଟ କରିବା ପରେ ଅନେକ ସାମ୍ବାଦିକ ତାଙ୍କର ଭିଡ଼ିଓକୁ ସେୟାର କରି, ରିଟ୍ୱିଟ୍ କରି ସାରା ବିଶ୍ୱଙ୍କ ପାଖରେ ତାଲିବାନର ଅସଲ ଚେହେରାକୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ସବନମ ଦୌରନ ମାସେ ପୂର୍ବରୁ ତାଲିବାନଙ୍କ ଆକ୍ରମଣର ଶିକାର ହୋଇଥିଲେ ବୋଲି ସୂଚନା ରହିଛି। ନମ୍ବର 11, ମାଓବାଦୀଙ୍କ ଆକ୍ରମଣରେ ଦୁଇ ଯବାନ ଶହୀଦ। ଛତିଶଗଡ଼ର ନାରାୟଣପୁରରେ ଶୁକ୍ରବାର ମାଓବାଦୀମାନେ ଭୟଙ୍କର ହମଲା କରିଛନ୍ତି। ଏଥିରେ ଆଇଟିବିପିର ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡର ରହିଛନ୍ତି। ମାଓବାଦୀମାନେ ଯବାନଙ୍କ ଉପରେ ହମଲା କରିବା ପରେ ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର, ଗୁଳି ଗୋଳା ଛଡ଼ାଇ ନେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ନାରାୟଣପୁରର କାଡ଼ମେଟା କ୍ୟାମ୍ପ ନିକଟରେ ମଧ୍ୟାହ୍ନ ପ୍ରାୟ 12ଟା 10ରେ ଏହି ହମଲା ହୋଇଛି। ଆଇଟିବିପିର 45ତମ ବାଟାଲିୟନର କିଛି ସଦସ୍ୟ ସ୍ଥାନୀୟ ଅଞ୍ଚଳକୁ ତଦାରଖ ପାଇଁ ଯାଉଥିବା ବେଳେ ହଠାତ୍ ମାଓବାଦୀମାନେ ଗୁଳିମାଡ଼ କରିଦେଇଥିଲେ। ନମ୍ବର 12, କାଶ୍ମୀରରେ ପ୍ରସିଦ୍ଧ ଡାଲ ହ୍ରଦରେ ଭସା ଏଟିଏମ୍ ସେବା ଆରମ୍ଭ। ଏଣିକି ହ୍ରଦରେ ଆପଣ ପରିବାର ସହ ବୁଲୁଥିଲେ ବି ଟଙ୍କାର ଅଭାବ ପଡ଼ିବ ନାହିଁ, କାରଣ ଏସ୍ବିଆଇ କାଶ୍ମୀରର ପ୍ରସିଦ୍ଧ ଡାଲ ହ୍ରଦରେ ଭସା ଏଟିଏମ୍ ସେବା ଆରମ୍ଭ କରିଛି। ଶ୍ରୀନଗର ସ୍ଥାନୀୟ ବାସିନ୍ଦା ତଥା ପର୍ଯ୍ୟଟକଙ୍କ ସୁବିଧା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଡାଲ ହ୍ରଦର ଏକ ହାଉସ୍ ବୋଟ୍ରେ ଏକ ଭାସମାନ ଏଟିଏମ୍ ଖୋଲିଛି। ଏହି ଭାସମାନ ଏଟିଏମ୍କୁ ଏସ୍ବିଆଇର ଅଧ୍ୟକ୍ଷ ଦିନେଶ କେର ଉଦ୍ଘାଟନ କରିଛନ୍ତି। ଏହି ଭାସମାନ ଏଟିଏମ୍ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ବ୍ୟତୀତ ପର୍ଯ୍ୟଟକଙ୍କ ନଗଦ ଆବଶ୍ୟକତା ପୂରଣ କରିବ। ନମ୍ବର 13, ଫେସବୁକ୍ ଓ ଇନଷ୍ଟାଗ୍ରାମ ହଟାଇଲା ରାହୁଲ ଗାନ୍ଧୀଙ୍କ ପୋଷ୍ଟ। ଫେସବୁକ୍ ଓ ଇନଷ୍ଟାଗ୍ରାମ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ପୋଷ୍ଟକୁ ହଟାଇ ଦେଇଛି। ଏହି ପୋଷ୍ଟରେ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ପରିଚୟ ଜଣାପଡ଼ୁଥିଲା। ଏହା ପୂର୍ବରୁ ଟ୍ୱିଟର ଦ୍ୱାରା ରାହୁଲ ଗାନ୍ଧୀଙ୍କ ପୋଷ୍ଟକୁ ହଟାଇ ଦିଆଯିବା ସହିତ ତାଙ୍କ ଆକାଉଣ୍ଟକୁ ଲକ୍ କରିଦିଆଯାଇଥିଲା। ରାଜଧାନୀ ଦିଲ୍ଲୀରେ ଜଣେ 9 ବର୍ଷର ଝିଅକୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିଲା। ଏହି ଦୁଃଖଦ ଘଟଣା ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଇଥିଲେ। ରାହୁଲ ଗାନ୍ଧୀ ପୀଡ଼ିତାଙ୍କ ପରିବାରକୁ ଭେଟିଥିବାର ଫଟୋ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିଥିଲେ। ନମ୍ବର 14, ଆମେରିକା ପାଇଁ ଅଡୁଆ ତାଲିବାନ ଆତଙ୍କବାଦୀ ଆମେରିକୀୟ ୟୁନିଫର୍ମରେ। ତାଲିବାନ କାବୁଲ ଦଖଲ କରିନେବା ପରେ ଆମେରିକା ସେନା ଆଫଗାନିସ୍ତାନକୁ ଯୋଗାଉଥିବା ବିପୁଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ହଜାର ହଜାର ସାମରିକ ଯାନ ବ୍ଲାକ୍ ହକ୍ ହେଲିକପ୍ଟରରେ ହାତେଇ ନେଇଛି। ତାଲିବାନ ଆତଙ୍କବାଦୀମାନେ ଆମେରିକାର ସେନା ୟୁନିଫର୍ମ ପିନ୍ଧି ଆମେରିକାର ସାମରିକ ଯାନଗୁଡ଼ିକୁ ବ୍ୟବହାର କରିବା ସହ ବ୍ଲାକ୍ ହକ୍ ହେଲିକପ୍ଟରରେ ଚକ୍କର କାଟିବା ଦୃଶ୍ୟ ଆମେରିକା ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ସତେ ଯେମିତି ଆମେରିକା ହିଁ ତାଲିବାନକୁ ଆଫଗାନିସ୍ତାନରେ ପୁଣି କ୍ଷମତାକୁ ଆଣିଛି, ସେଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆମେରିକା ସେନା ନିଜ ପାଇଁ ନିର୍ମାଣ କରିଥିବା ଅତ୍ୟାଧୁନିକ ଶିବିରଗୁଡ଼ିକ ଏବେ ଆତଙ୍କବାଦୀଙ୍କ ବିଶ୍ରାମ କେନ୍ଦ୍ର ପାଲଟିଛି। ନମ୍ବର 15, ଟେସ୍ଲା ଲଞ୍ଚ କରିବ ହ୍ୟୁମାନ୍ ରୋବୋଟ, ଯିଏ ଦୋକାନରୁ ଆଣିବ ସଉଦା। ଟେସ୍ଲା ଚିଫ୍ ଏଲନ୍ ମସ୍କ କହିଛନ୍ତି ଯେ କମ୍ପାନୀ ଆସନ୍ତା ବର୍ଷ ଟେସ୍ଲା ବାଟ ଲଞ୍ଚ କରିପାରେ। ଏହା ଏକ ପ୍ରକାର ରୋବୋଟ, ଯିଏ ବିପଜ୍ଜନକ ପୁନରାବୃତ୍ତି କରାଯାଇଥିବା ବୋରିଂ କାମ କରିପାରିବ, ଯାହା ସାଧାରଣ ଲୋକ କରିବାକୁ ପସନ୍ଦ କରନ୍ତିନି। ମସ୍କ କହିଛନ୍ତି, ଏହି ରୋବୋଟର ଉଚ୍ଚତା ଜଣେ ବ୍ୟକ୍ତିଙ୍କ ସହ ସମାନ ହେବ ଏବଂ ଏହା କାରରେ ବେଲ୍ଟ ଯୋଡ଼ିବା କିମ୍ବା ଗ୍ରୋସରୀ ଷ୍ଟୋରରୁ ଜିନିଷ ଆଣିବା କାମ କରିପାରିବେ। ରୋବୋଟ ଦ୍ୱାରା ଶ୍ରମିକ ଅଭାବ ସମସ୍ୟାର ଦୂର କରିବାରେ ସାହାଯ୍ୟ ମିଳିବ। ନମ୍ବର 16, ଶ୍ରୀଲଙ୍କାରେ ଅଗଷ୍ଟ 30 ଯାଏ ଲକଡାଉନ ଘୋଷଣା କଲେ ରାଷ୍ଟ୍ରପତି। ମହାମାରୀର ଆତଙ୍କ କମୁନି। ମହାମାରୀ ଭାଇରସର ତୃତୀୟ ଲହରକୁ ରୋକିବା ପାଇଁ ବିଭିନ୍ନ ଦେଶ ଅନେକ ପଦକ୍ଷେପ ନେଇଛନ୍ତି। ଏହା ମଧ୍ୟରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଶୁକ୍ରବାର ରାତିରୁ 10ଟା ଯାଏ ରାଷ୍ଟ୍ରବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି। ନ୍ୟାସନାଲ ଅପରେସନ ସେଣ୍ଟର ଫର ମହାମାରୀ ପ୍ରିଭେନ୍ସନର କହିବା ଅନୁସାରେ ଏହି ଲକଡାଉନ ଶୁକ୍ରବାର ରାତି 10ଟାରୁ ଲାଗୁ ହୋଇ 30 ଅଗଷ୍ଟ ସକାଳ 4 ପର୍ଯ୍ୟନ୍ତ ବଳବତ୍ତର ରହିବ। ନମ୍ବର 17, 36 ବର୍ଷ ପରେ ନିୟମ ବଦଳାଇବାକୁ ଯାଉଛି ଚାଇନା। ଚାଇନାର ରାଷ୍ଟ୍ରୀୟ ବିଧାୟିକା ଶାସକ କମ୍ୟୁନିଷ୍ଟ ପାର୍ଟି ଦ୍ୱାରା ଆଗତ ତିନି ସନ୍ତାନ ନିୟମକୁ ଶୁକ୍ରବାର ଔପଚାରିକ ଭାବେ ସମର୍ଥନ କରାଯାଇଛି। ଏହି ନୀତି ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶରେ କରାଯାଇଛି। କାରଣ ଆମେ ଏକ ଆମର ଏକ, ଅର୍ଥାତ୍ ଗୋଟିଏ ସନ୍ତାନ ନିୟମ ଅନୁଯାୟୀ ଏବେ ଦୁନିଆର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶର ବର୍ତ୍ତମାନ ଯେଭଳି ଭାବେ କମ୍ ହେଉଛନ୍ତି, ତାକୁ ଦେଖି ଏବେ ନିୟମରେ ପରିବର୍ତ୍ତନ କରାଯାଇଛି। ନମ୍ବର 18, କାବୁଲରୁ 160 ଅଷ୍ଟ୍ରେଲିଆ ଆଫଗାନିସ୍ତାନ ନାଗରିକଙ୍କୁ ସ୍ଥାନାନ୍ତର। ଆଫଗାନିସ୍ତାନକୁ ତାଲିବାନ କବ୍ଜା ପରଠାରୁ ଅନ୍ୟ ଦେଶଗୁଡ଼ିକ ସେମାନଙ୍କର ନାଗରିକ ଓ ଦୂତାବାସ ଅଧିକାରୀମାନଙ୍କୁ ସେଠାରୁ ସ୍ଥାନାନ୍ତର କରିବା ଆରମ୍ଭ କରିଦେଇଛନ୍ତି। ତୃତୀୟ ଥଇଥାନ ବିମାନ ବନ୍ଦରରେ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନର 160ରୁ ଅଧିକ ନାଗରିକଙ୍କୁ କାବୁଲରୁ ସ୍ଥାନାନ୍ତର କରାଯାଇଛି। ଏନେଇ ଶୁକ୍ରବାର ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମାରିସନ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 19, ପିଲାଙ୍କ ପାଇଁ ଆଉ ଏକ vaccine Johnson and Johnson trial ପାଇଁ ମାଗିଲା ଅନୁମତି। ଦେଶରେ ମହାମାରୀର ତୃତୀୟ ଲହର ଆଶଙ୍କା ମଧ୍ୟରେ ଏବେ ପିଲାମାନଙ୍କ ପାଇଁ ଆଉ ଏକ ଭ୍ୟାକ୍ସିନ୍ ବା ଟିକାର ରାସ୍ତା ଖୋଲିଯିବା ଭଳି ମନେ ହେଉଛି। ଫାର୍ମା କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ଭାରତରେ 12ରୁ 17 ବର୍ଷ ବୟସର ପିଲାଙ୍କ ପାଇଁ ଭ୍ୟାକ୍ସିନ୍ ଟ୍ରାଏଲ୍ କରିବାକୁ ଅନୁମତି ମାଗିଛି। ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଲକ୍ଷ୍ମଣ ଭାଇ ମାଣ୍ଡବ୍ୟ କହିଥିଲେ, ପିଲାମାନଙ୍କ ପାଇଁ ଭ୍ୟାକ୍ସିନ୍ ବିକଶିତ କରାଯାଉଛି। ମହାମାରୀ ଟିକାକୁ ନେଇ ଚାଲିଥିବା ଗବେଷଣାର ଫଳାଫଳ ଆସନ୍ତା ମାସରେ ଆସିପାରେ। ଏହାପରେ ପିଲାମାନଙ୍କ ପାଇଁ ଟିକା ଖୁବ୍ ଶୀଘ୍ର ଆସିଯିବ। ନମ୍ବର 20, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ଦୁଇ ଆତଙ୍କବାଦୀ ମୃତ। ଜମ୍ମୁ କାଶ୍ମୀରର ଅୱନ୍ତିପୋରାର ପାମ୍ପୋର ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସେଠାରେ ଚାଲିଥିବା ଏକ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀଙ୍କୁ ମୃତ୍ୟୁ ହୋଇଛି। ଏମାନଙ୍କ ନିକଟରୁ ବହୁ ପରିମାଣର ମାରଣାସ୍ତ୍ର ଓ ଅପରାଧିକ ମାମଲାରେ ବ୍ୟବହୃତ କିଛି ଜିନିଷ ଜବତ କରାଯାଇଛି। ଏନକାଉଣ୍ଟର ଚାଲିଥିବାରୁ ଅନୁମାନ କରାଯାଉଛି କି ଉକ୍ତ ଅଞ୍ଚଳରେ ଆହୁରି ଆତଙ୍କବାଦୀ ଲୁଚି ରହିଛନ୍ତି। ନମ୍ବର 21, ଭାରତରେ ଛୋଟ ପିଲାଙ୍କ ପାଇଁ ଆସିଗଲା ପ୍ରଥମ ମହାମାରୀ ଟିକା। ମହାମାରୀ ସଂକ୍ରମଣର ତୃତୀୟ ଲହର ପୂର୍ବରୁ ଖୁସି ଖବର ସାମ୍ନାକୁ ଆସିଛି। ଭାରତରେ ଜାଇଡସ୍ କାଡିଲାର ପ୍ରସ୍ତୁତ କରିଥିବା ଟ୍ରିପଲ ଡୋଜ୍ ମହାମାରୀ ଟିକା ଜାଇକୋଭ ଡିକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଡିସିଜିଆଇ ପକ୍ଷରୁ ଶୁକ୍ରବାର କମ୍ପାନୀକୁ ଟିକାର ବ୍ୟବହାର ଭାରତରେ କରିବାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଟିକାକୁ ପ୍ରାପ୍ତବୟସ୍କଙ୍କ ସହ 12 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷର ପିଲାମାନେ ବି ନେଇପାରିବେ। ଏହାର ଅର୍ଥ ଭାରତରେ 18 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ଜାଇକୋଭ ଡି ପ୍ରଥମ ମହାମାରୀ ଟିକା। ସେହିପରି ବିଶ୍ୱର ପ୍ରଥମ ଡିଏନ୍ଏ ଭିତ୍ତିକ ମହାମାରୀ ଟିକା ହେଉଛି ଜାଇକୋଭ ଡି। ଏହା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନକୌଶଳରେ ତିଆରି କରାଯାଇଛି। ନମ୍ବର 22, ଦେଶରେ ଗତ 24 ଘଣ୍ଟାରେ 36,571 ମହାମାରୀ ସଂକ୍ରମିତ ଚିହ୍ନଟ, 540 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 36,571 ମହାମାରୀ ଜନିତ ନୂତନ ସଂକ୍ରମଣ, 540 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇଲେ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,23,58,829, ମୃତ୍ୟୁ ସଂଖ୍ୟା 4,33,589ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 36,555 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,15,61,635ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,63,605। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ 54,71,282 ଜଣଙ୍କୁ ଟିକା ଦିଆଯାଇଛି। ନମ୍ବର 23, ଓଡ଼ିଶାର ଦୁଇ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର। ଓଡ଼ିଶାର ଦୁଇ ଜଣ ଶିକ୍ଷକ, ଦେଶର 44 ଜଣ ଶିକ୍ଷକଙ୍କୁ ଚଳିତ ବର୍ଷ ଜାତୀୟ ପୁରସ୍କାର ମିଳିବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀ ନାମ ଘୋଷଣା କରାଯାଇଛି। ପୁରସ୍କାର ପାଇଁ ଚୟନ ହୋଇଥିବା ଓଡ଼ିଶାର ଦୁଇ ଶିକ୍ଷକ ହେଲେ ଭଦ୍ରକ ଜିଲ୍ଲାର ସରକାରୀ ସ୍କୁଲର ଶିକ୍ଷକ ଅଶୋକ କୁମାର ଶତପଥୀ ଓ ଗଞ୍ଜାମ ଛତ୍ରପୁର କାନମନା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜିତ କୁମାର ସେଠୀ। ଆସନ୍ତା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ଶିକ୍ଷକମାନଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର 2021ରେ ସମ୍ମାନିତ କରିବେ। ଚଳିତ ବର୍ଷ ଓଡ଼ିଶା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଆସାମ, ସିକିମ, ବିହାର, ଗୁଜୁରାଟ ଓ ରାଜସ୍ଥାନରୁ ଦୁଇ ଜଣ ଲେଖାଏଁ ଶିକ୍ଷକ ପୁରସ୍କାର ପାଇବେ। ଚୟନ ହୋଇଥିବା 44 ଜଣ ଶିକ୍ଷକମାନଙ୍କ ମଧ୍ୟରୁ 9 ଜଣ ମହିଳା ରହିଛନ୍ତି। ପୁରସ୍କାର ବାବଦରେ ଶିକ୍ଷକମାନଙ୍କୁ ମେଡିକାଲ ସାର୍ଟିଫିକେଟ୍ ସହିତ 25,000 ଟଙ୍କାର ନଗଦ ଅର୍ଥରାଶି ପ୍ରଦାନ କରାଯିବ। ନମ୍ବର 24, ରାଉରକେଲା ଗୁଣପୁର ସ୍ୱତନ୍ତ୍ର ଟ୍ରେନ୍ ବାତିଲ। ପୂର୍ବ ଉପକୂଳ ରେଳବାଇ ସମ୍ବଲପୁର ମଣ୍ଡଳ ପକ୍ଷରୁ ଚାଲିଥିବା ବିକାଶମୂଳକ କାମ ଯୋଗୁଁ ରାଉରକେଲା ଗୁଣପୁର ଓ ଗୁଣପୁର ରାଉରକେଲା ଦୁଇଟି ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କରାଯାଇଛି। ଆସନ୍ତା 22ରେ ରାଉରକେଲାରୁ ଛାଡ଼ିବାକୁ ଥିବା ରାଉରକେଲା ଗୁଣପୁରକୁ ବାତିଲ କରାଯାଇଛି। ଅନୁରୂପ ଭାବେ 23ରେ ଗୁଣପୁରରୁ ଛାଡ଼ିବାକୁ ଥିବା ଗୁଣପୁର ରାଉରକେଲା ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ବାତିଲ ହୋଇଛି। 2 ଦିନ ପରେ ଅର୍ଥାତ୍ 24ରୁ ଦୁଇଟି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ସମ୍ବଲପୁର ରେଳମଣ୍ଡଳ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 25, ବୁଥରେ ନୁହେଁ ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ବୁଥରେ ନୁହେଁ, ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ଭୋଟ ଗ୍ରହଣ ପରେ ଭୋଟ ବାକ୍ସ ସିଲ୍ କରି ବ୍ଲକରେ ରହିବ। ସବୁ ପର୍ଯ୍ୟାୟରେ ନିର୍ବାଚନ ଶେଷ ହେବା ପରେ ଗଣତି ହେବ। ପଞ୍ଚାୟତିରାଜ ବିଭାଗ କାଉଣ୍ଟିଂ ନେଇ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏଥିପାଇଁ ଏକ ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇଛି। 15 ଦିନ ଭିତରେ ଆପତ୍ତି ଅଭିଯୋଗ ପରେ ଚୂଡ଼ାନ୍ତ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ଓଡ଼ିଶା ଗ୍ରାମ ପଞ୍ଚାୟତ ଇଲେକ୍ସନ ସଂଶୋଧନ ରୁଲ୍ 2021 ଅନୁସାରେ ଭୋଟ ଗ୍ରହଣ ଦିନ ହେବନି କାଉଣ୍ଟିଂ। ନୂଆ ନିୟମ ଅନୁସାରେ ଭୋଟ ଗ୍ରହଣ ଶେଷ ହେବା ପରେ ପ୍ରିଜାଇଡିଂ ଅଫିସର ପ୍ରାର୍ଥୀ କିମ୍ବା ପୁଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ଭୋଟ ବକ୍ସ ଓ ଅନ୍ୟାନ୍ୟ ପେପର ସିଲ୍ କରିବେ। ତାପରେ ତାକୁ ଇଲେକ୍ସନ ଅଫିସରଙ୍କ ପାଖକୁ ପଠାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକରେ କାଉଣ୍ଟିଂ ହେବ। ଏହାକୁ ସେଣ୍ଟ୍ରାଲ କାଉଣ୍ଟିଂ କୁହାଯିବ। ପ୍ରାର୍ଥୀ ଓ ପୁଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ଧାର୍ଯ୍ୟ ତାରିଖରେ ଗଣତି ହେବ। ନମ୍ବର 26, 27ରେ ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅଗଷ୍ଟ 27 ତାରିଖରେ ଏହି ବୈଠକ ଡାକିଛନ୍ତି। ବିଧାନସଭା ସଚିବାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଷୋଡ଼ଶ ବିଧାନସଭାର ସପ୍ତଦଶ ଅଧିବେଶନ ଆସନ୍ତା ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 3 ତାରିଖକୁ ପ୍ରାଇଭେଟ୍ ମେମ୍ବର୍ସ ବିଜନେସ୍ ପାଇଁ ରଖାଯାଇଥିବା ବେଳେ ଅନ୍ୟ ସମସ୍ତ ଦିନଗୁଡ଼ିକ ଅଫିସିଆଲ କାର୍ଯ୍ୟ ଦିବସ ରହିଛି। 5 ତାରିଖ ରବିବାର ପଡ଼ୁଥିବାରୁ ସେହିଦିନ ଛୁଟି ରହିବ। ବିଧାନସଭା ସଚିବ ଦାଶରଥୀ ଶତପଥୀଙ୍କ ଦ୍ୱାରା ଜାରି ସମନ ଅନୁସାରେ ସେପ୍ଟେମ୍ବର 1 ତାରିଖ ପୂର୍ବାହ୍ନ 11ଟାରେ ବିଧାନସଭା ଅଧିବେଶନ ଆରମ୍ଭ ପାଇଁ ରାଜ୍ୟପାଳ ସମନ ଜାରି କରିଛନ୍ତି। ନମ୍ବର 27, ରାଜ୍ୟରେ ଆଉ 128 ଛୁଆ ମହାମାରୀ ପଜିଟିଭ୍। ରାଜ୍ୟରେ ଗତ 24 ଘଣ୍ଟାରେ 986 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 128 ଜଣ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 574 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 412ଟି ଲୋକାଲ କେସ୍। 986ଟି କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 9,99,173ରେ ପହଞ୍ଚିଯାଇଛି। ନମ୍ବର 28, ରାଜ୍ୟରେ ସୁସ୍ଥ ହେଲେ ଆଉ 926 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହେଲେ ଆଉ 926 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏ ମୋଟ 9,83,245 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଶୁକ୍ରବାର ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 364 ଜଣ ରହିଛନ୍ତି। ନମ୍ବର 29, 23ରୁ ଖୋଲିବ ଆଖଣ୍ଡଳମଣି ମନ୍ଦିର, ମୂର୍ତ୍ତି ଛୁଇଁବା ମନା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧର୍ମାନୁଷ୍ଠାନ ଖୋଲି ସାରିଲାଣି। ଏହି କ୍ରମରେ ଆସନ୍ତା 23 ତାରିଖରୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଏଥିସହ ଜିଲ୍ଲାର ଅନ୍ୟ ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକ ବି ଭକ୍ତଙ୍କ ପାଇଁ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ଦିନ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିରଗୁଡ଼ିକ ଭକ୍ତମାନଙ୍କ ପାଇଁ ଖୋଲା ରହିବ। ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ମହାମାରୀ କଟକଣା ବଳବତ୍ତର ରହିବ। ଶ୍ରଦ୍ଧାଳୁ ପ୍ରଭୁଙ୍କ ଦର୍ଶନ କରିପାରିବେ, ହେଲେ କୌଣସି ମୂର୍ତ୍ତି ଛୁଇଁପାରିବେ ନାହିଁ। ମନ୍ଦିର ଭିତରେ ବାହାରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 30, ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଅଫିସକୁ କବ୍ଜା କଲା ତାଲିବାନ। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଅଫିସକୁ କବ୍ଜା କରିଛି ତାଲିବାନ। ଗୁରୁବାର କାବୁଲରେ ଥିବା ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଅଫିସ ଭିତରେ ତାଲିବାନୀମାନେ ବନ୍ଧୁକ ଧରି ପ୍ରବେଶ କରିଛନ୍ତି। ପୂର୍ବତନ ଆଫଗାନିସ୍ତାନ କ୍ରିକେଟର ଅବଦୁଲ୍ଲା ଅବଦୁଲ୍ଲା ମଜାରି ଏବଂ ତାଲିବାନୀ ଏକାଠି ଯାଇ କ୍ରିକେଟ ବୋର୍ଡ ଅଫିସ ଭିତରେ ପ୍ରବେଶ କରିଥିଲେ ବୋଲି ସୂଚନା ରହିଛି। ତେବେ ଦେଶରେ ଯେଉଁ ପରିସ୍ଥିତି ଉପୁଜିଛି, ସେଥିରେ କ୍ରିକେଟ ପ୍ରଭାବିତ ହେବ ନାହିଁ ବୋଲି ଆଫଗାନିସ୍ତାନ କ୍ରିକେଟ ବୋର୍ଡର ପ୍ରମୁଖ ଅଧିକାରୀ କହିଛନ୍ତି। ଆଫଗାନିସ୍ତାନ କ୍ରିକେଟ ଟିମ୍ ଟି-20 ପାଇଁ ପ୍ରସ୍ତୁତ ଚଳାଇଥିବା ବେଳେ ଦେଶରେ ଥିବା ବିଭିନ୍ନ କ୍ରିକେଟ ଷ୍ଟାଡିୟମକୁ ତାଲିବାନ ନିଜ ନିୟନ୍ତ୍ରଣକୁ ନେଇଥିବା ରିପବ୍ଲିକ୍ ଟିଭି ଏକ ରିପୋର୍ଟରୁ ଜଣାପଡ଼ିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।